This video is powered by Amazing Home Furniture.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କୁ ଧନ୍ୟବାଦ ଅର୍ପଣ ପାଇଁ ଷଢଵଂଶୀ ଗୋଣ୍ଡ ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସ୍ଥିତ ମଜୁରଡିମାଠାରେ ଥିବା ଜଗାଲିଙ୍ଗା ମନ୍ଦିର ପ୍ରାଙ୍ଗଣରେ ଷଢଵଂଶୀ ଗୋଣ୍ଡ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଗୋଣ୍ଡ ସମାଜ ପାଇଁ ଗୋଣ୍ଡ ଭବନ ନିର୍ମାଣ କରିବା ପାଇଁ ଅଧ ଏକର ଜମି ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ ମଜୁରଡିମାଠାରେ ଜଙ୍ଗାଲିଙ୍ଗା ମନ୍ଦିରର ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କୁ ଷଢଵଂଶୀ ଗୋଣ୍ଡ ସମାଜ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଗୋଣ୍ଡ ସମାଜର ଉନ୍ନତି ପାଇଁ ସବୁବେଳେ ଚେଷ୍ଟାରେ ରୁହନ୍ତି। ଆଜି ତାଙ୍କ ପ୍ରଚେଷ୍ଟା ଫଳରେ ଭୁବନେଶ୍ୱରଠାରେ ଗୋଣ୍ଡ ସମାଜ ପାଇଁ ଗଣ୍ଡ ଭବନ ପାଇଁ ଜମି ଏବଂ ଗୋଣ୍ଡ ସମାଜର ଆରାଧ୍ୟ ଦେବତା ବଡ଼ଦେଓ ଜଙ୍ଗାଲିଙ୍ଗାଙ୍କ ମନ୍ଦିର ପାଇଁ ରାଜ୍ୟ ସରକାର ସାହାଯ୍ୟ ପ୍ରଦାନ କରିଛନ୍ତି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। Bureau report, viral Jharsuguda.
ଏଠି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମେ ଦାବି କଲୁ ତାଙ୍କ ପାଖେ ଆମର ଗୋଟେ ଭବ୍ୟ ମନ୍ଦିର ହେବାର୍ ଲାଗି ଆପଣ ଦୟା କରୁନ୍। ସେ ସର୍ବପ୍ରଥମେ ଆମର ଭବ୍ୟ ମନ୍ଦିର ଲାଗି 1 କୋଟି ଟଙ୍କା ଅନୁଦାନ ଦେଇଛନ୍। କାର୍ଯ୍ୟ ଆରମ୍ଭ ହେଇଛେ। ତାର ସୂତ୍ରଧର ହେଉଛନ୍ ଆମ ଝାରସୁଗୁଡ଼ାର ସୁଶ୍ରୀ ଦୀପାଲି ଦାସ ମହୋଦୟା, ଏ ପ୍ରଣବ ପ୍ରକାଶ ଦାସ ଯାହାକୁ ବବି ଦାସ ବୋଲଛୁଁ, ଆଉ ଆମର ପାଣ୍ଡିଆନ, ଏମାନେ ସମସ୍ତଙ୍କର ସହମତିରେ। ତାପରେ ଆଉ ଗୋଟେ ଦାବି କଲୁ ଯେ ଆମେ ତ ଆଦିବାସୀ ଲୋକ, ଗରିବ ଲୋକ, ଆଉ ଭୁବନେଶ୍ୱରରେ ଆମକେ ଜାଗା ଟିକେ ଦିଆଯାଉ, ଜାଗା ଖଣ୍ଡେ ଦିଆଯାଉ, ଆଉ ସେନେ ଗୋଟେ ଘର କରବାର ବ୍ୟବସ୍ଥା କରିଦଉନ୍, ଯଦ୍ୱାରା ଆମର ଆଦିବାସୀ ଛୁଆମାନେ ରହିକିରି ପାଠ ପୁଠି ପଢ଼ି ପାରବେ। ଆଉ ନିକଟ ଭବିଷ୍ୟତରେ ନୂଆପଲ୍ଲୀରେ ଆମର ଯେନ୍ ଦାବି କରିଥିଲୁ 50 ଡେସିମିଲ୍ ଜମି, ସେ ଆମକେ ଦେଇଛନ୍। ଆଉ ତାର ଖର୍ଚ୍ଚ ବି 5 କୋଟି ଟଙ୍କା ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ରିକଭରି ହେଇଛି। ଆଉ ଏଥିର୍ଲାଗି ଏମାନକେ ଯେତେ ଧନ୍ୟବାଦ ଦେଲେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଝାରସୁଗୁଡ଼ା ଜିଲ୍ଲାର ବିଧାୟିକା ସୁଶ୍ରୀ ଦୀପାଲି ଦାସ, ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଆଉ ପାଣ୍ଡିଆନ ଭି କାର୍ତ୍ତିକେୟନ, ଏମାନଙ୍କୁ ବହୁତ କମ୍ ହେବା। ଆଉ ଆମେ ଆଜ ଜଙ୍ଘା ମନ୍ଦିରରେ ରହିକିରି ଜଙ୍ଘାଦେବକେ ପ୍ରାର୍ଥନା କରୁଛୁଁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁଁ। ଆଉ କିଛି ଦିନ ବିଶ୍ୱ ରେକର୍ଡ଼ ଯେନ୍ତା ସୃଷ୍ଟି ହେବା, ଜଙ୍ଘା ବଡ଼ଦେବ ତାଙ୍କୁ ଆଶୀର୍ବାଦ କରୁନ୍ ଆଉ ତାଙ୍କୁ ଶକ୍ତି ଦଉନ୍। ଇନେ ଆମର୍ ଇ ପ୍ରେସମିଟ୍ରେ ଆଜ ଜୟପୁର ଷ୍ଟେଟ୍ର ସଭାପତି ଅଛନ୍, ଝାରସୁଗୁଡ଼ା ଜିଲ୍ଲା ସଭାପତି ଅଛନ୍, ତାପରେ ଆମର ସମ୍ବଲପୁର ଜିଲ୍ଲାର ସଭାପତି ଅଛନ୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦାବନ ସଭାପତି ଅଛନ୍, ଆମର ଉଗ୍ରେସନ ଧୁରୁଆ ଦେବଗଡ଼ ଜିଲ୍ଲାର ବି ଅଛନ୍। ଆମର ଗ୍ରାମାଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଆମର ଜୟପୁରର ଅନେକ ଜୟପୁରର ଯେନ୍ମାନେ କର୍ମକର୍ତ୍ତା ମଙ୍ଗୁଆଳ ଅଛନ୍, ସେମାନେ ଉପସଭାପତି ତ ବୋଧ ହେନି ଆସି, ତାରପରେ ସମ୍ପାଦକ ଅଛନ୍ ଆମର ମେଘନାଥ ନେଟି, କେସିୟର ଅଛନ୍ ପଦ୍ମଲୋଚନ ନାୟକ। ତାପରେ ଏଇନେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ପୂଜା କମିଟି, ଗୋଟେ ପୂଜା କମିଟି ଅଛି ଯଦ୍ୱାରା ଜଙ୍ଘା ଚାଲିଛି, ତାର ମୁଖ୍ୟ ହେଉଛନ୍ ନୀଳାମ୍ବର ନାୟକ। ତାପରେ ଆଉ ଗୋଟେ ସଭା ଲୀଳାସାଗର ଧୁରୁଆ, ଏ କୁଲାବିରା ସଭାପତି ଅଛନ୍ ଆମର କ୍ଷିତଚନ୍ଦ୍ର ନାୟକ। ଆଉ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ ଆମର ଝାରସୁଗୁଡ଼ା ଜିଲ୍ଲାର ଆମର ପ୍ରମୁଖ ଯିଏକି ଆମର ଜଙ୍ଘା ବା ଆମର ସମାଜ ଲାଗି ଜୀବନ ଦେବାର ଲାଗି ପ୍ରସ୍ତୁତ ନୁଗ୍ରେ ବାବୁ, ବିଦୁ ବାବୁ। ତାପରେ ଆମର ପୂଜକ ଗହଣ ମାନେ ବି ଅଛନ୍ ଆଉ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍, ଆମର ବିଷ୍ଣୁ ବାବୁ, ଯେନ୍ମାନେ କି ସବୁବେଳେ ସହଯୋଗ କରୁଛନ୍। ଇନେ ଆମର ଝାରସୁଗୁଡ଼ା ଜିଲ୍ଲାର ସମ୍ପାଦକ ଯିଏ ଅଛନ୍ ଆମର ତପି ମରେଇ, ଇଏ ସବୁ ଝାରସୁଗୁଡ଼ା ଜିଲ୍ଲା କହୁନ୍, ଜୟପୁରର କହୁନ୍, ସବୁ କର୍ମରେ କର୍ମ ତତ୍ପର ଦେଖାସନ୍, ସେ ବି ଆମ ଗହଣରେ ଅଛନ୍। ଆଉ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ଆପଣମାନେ।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.